ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମଧୁସୂଦନ ଆଇନ ଗ୍ରନ୍ଥାଗାର ଉଦ୍ଘାଟିତ। ବାଲେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ମଧୁସୂଦନ ଆଇନ ଗ୍ରନ୍ଥାଗାର ସହ ନବୀକରଣ ହୋଇଥିବା 3 ନମ୍ବର ହଲ୍ ଉଦ୍ଘାଟିତ ହୋଇଯାଇଛି। ଆସୋସିଏସନର ସଭାପତି ଆଇନଜୀବୀ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓ ଦୌରା ଜଜ୍ ଭଗବାନ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ମାନବାଧିକାର କମିଶନ ସଦସ୍ୟ ଅସୀମ ଅମିତାଭ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଆସୋସିଏସନର ସମ୍ପାଦକ ସମ୍ବିତ କୁମାର ନନ୍ଦୀ ଅତିଥି ପରିଚୟ ପ୍ରଦାନ ସହ ଧନ୍ୟବାଦ ଦେଇଥିଲେ। ନୃସିଂହ ଚରଣ ନାୟକ, ସୂର୍ଯ୍ୟକାନ୍ତ କର, ରଣଜିତ ପଣ୍ଡା, ଶକ୍ତିଧର ସାନ୍ତରା, ପିନାକୀ ଧୀର, ଚନ୍ଦ୍ରକାନ୍ତ ଜେନା, ଗୀତାଞ୍ଜଳି ନନ୍ଦ, କିଶୋର ବଲ୍ଲଭ ଦାସ, ପ୍ରଭାତ କୁମାର ଦାସ, ଜ୍ଞାନରଞ୍ଜନ ପାଣି, ମହମ୍ମଦ ଇସଲାମିକ, ସଞ୍ଜୟ କୁମାର ଚୌଧୁରୀ, ରାମକୃଷ୍ଣ ଜେନା, ଉତ୍ତରା ଦେ, ବିଜୟ କୁମାର ପରିଡ଼ା, ଦେବାଶିଷ ପାତ୍ର, ଅମୂଲ୍ୟ କୁମାର ପରିଡ଼ା, ଅଭିଜିତ ପଣ୍ଡା, ନିରଞ୍ଜନ ପ୍ରଧାନ, ବୈଲୋଚନ ଦାସ, ସୁଜିତ ଅଲ୍ଲୀ, ରାଧାକାନ୍ତ ମହାପାତ୍ର, ବିପ୍ଳବ କେଶରୀ ଦେଓ, ଗୋପାଳ ଆଚାର୍ଯ୍ୟ, ସୁଧାଂଶୁ ଦାସ, ସୁଧାଂଶୁ ନାୟକ, ଶାନ୍ତନୁ ଦାସ, ରାମନାରାୟଣ ଦେ, ପ୍ରତାପ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ, ସ୍ୱର୍ଗତ ଆଇନଜୀବୀ ବାସୁଦେବ ନାୟକଙ୍କ ସ୍ମୃତିରେ ତାଙ୍କ ପୁଅ ଆଇନଜୀବୀ ତ୍ରିଦିବ କୁମାର ନାୟକ ଏବଂ ଆଇନଜୀବୀ ବିନୋଦ କୁମାର ନାୟକଙ୍କ ପ୍ରଦତ୍ତ 3.5 ଲକ୍ଷ ଟଙ୍କା ଏବଂ ବାର୍ ଆସୋସିଏସନ ପାଣ୍ଠି 80,000 ଟଙ୍କା ବ୍ୟୟରେ ଗ୍ରନ୍ଥାଗାର ନିର୍ମାଣ କରାଯାଇଛି।
ଆରେ ସେପଟେ।
ଆଜି ଆମର ଅତିଥିମାନଙ୍କ ଦ୍ୱାରା ମିଳିତ ଭାବରେ ଆମର ଯେଉଁ ମଧୁସୂଦନ ଦାସ ଲ ଲାଇବ୍ରେରୀ ଉଦ୍ଘାଟନ ଉତ୍ସବ ଯେ ଆମେ ଅତିଥିମାନଙ୍କୁ ସାଦର ନିମନ୍ତ୍ରଣ କରିଛୁ, ତାଙ୍କୁ କୃତଜ୍ଞତା ଜଣାଉଛୁ। ବର୍ତ୍ତମାନ ସମସ୍ତ ଅତିଥି ଆମର ନିବେଦନ କରିବି ଯେ ସେ ଫିତା କାଟିକି ଏ ଘରକୁ ଶୁଭ ଉଦ୍ଘାଟନ କରିବେ ସମସ୍ତ ଅତିଥି ଆନୁଷ୍ଠାନିକ ଭାବରେ।
ମଝିକୁ ଆସ, ମଝିକୁ ଆସ।
ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ସମସ୍ତଙ୍କୁ ମୁଁ ବାଲେଶ୍ୱର ବାର ଆସୋସିଏସନ, ଦି ବାର ଆସୋସିଏସନ ବାଲେଶ୍ୱର ତରଫରୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ ଯେ ବାଲେଶ୍ୱର ବାର ଆସୋସିଏସନର ଦୀର୍ଘ ଦୀର୍ଘ ଦିନ
ଉପରେ ଦାଉ ସାଧିଛି। ମୁଁ କହିଗଲି, ନିରାଡ଼ମ୍ବର, ଲାଇନ୍ ମଧ୍ୟ ନାହିଁ। ମୁଁ ପ୍ରଥମେ ନିବେଦନ କରିବି, ଆମର ଯେଉଁ ମାନ୍ୟବର ଅତିଥି ବୃନ୍ଦ ଅଛନ୍ତି, ଉତ୍ତରା ଦେ ଭୂମିଙ୍କ ନେତୃତ୍ୱରେ।